ସମସ୍ତଙ୍କୁ ମୋର ନମସ୍କାର। ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରତିମା ଗୁରୁମା। ଆମର ଏଇ ଚ୍ୟାନେଲ ମାଧ୍ୟମରେ ସରଳ ଏବଂ ସହଜ ଉପାୟରେ ପିଲାମାନଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରୁଛୁ। ତାହେଲେ ଆସନ୍ତୁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଗକୁ ନେବା ପୂର୍ବରୁ ପିତାମାତାଙ୍କୁ ଅନୁରୋଧ ଯେ ପିଲାଙ୍କୁ ପାଖରେ ବସେଇ ସେମାନଙ୍କୁ ଟେବୁଲ ଟାଣିବାରେ ସାହାଯ୍ୟ କରନ୍ତୁ। ପ୍ରଥମ କ୍ଲାସରେ ପଢ଼ିଥିଲି, କରିଥିଲି, ଶିଖେଇଥିଲି ଅ ଠାରୁ ଦୀର୍ଘ ଉ ପର୍ଯ୍ୟନ୍ତ, ତାହା ସେଗୁଡ଼ା ତ ଅଭ୍ୟସ୍ତ ହେଇସାରିଥିବ। ଆଜି ଆରମ୍ଭ କରିବା ରୁ ଠାରୁ ଔ ପର୍ଯ୍ୟନ୍ତ। ରୁ ଠାରୁ ଔ ପର୍ଯ୍ୟନ୍ତ ପ୍ରଥମେ ଶିଖିବା। ଆସନ୍ତୁ ରୁ। ଓଡ଼ିଆ ରୁକୁ ଆମେ ଇଂରାଜୀରେ କିପରି ଲେଖିବା? ଇଂରାଜୀ ଓଡ଼ିଆ ରୁ ଇଂରାଜୀରେ କେମିତି କରିବା? ଇଂରାଜୀ ଅକ୍ଷର ଆର୍ ଏବଂ ୟୁ, ଇଂରାଜୀ ଅକ୍ଷର ଆର୍ ଏବଂ ୟୁକୁ ନେଇ ଗଢ଼ିବା ଆମେ ରୁ। ପ୍ରଥମେ ଏକ ଟେବୁଲ ବନେଇ ଦିଅନ୍ତୁ। ମୁଁ ଯେପରି ସ୍କ୍ରିନରେ ବନେଇଛି ଦେଖନ୍ତୁ, ସେହିପରି ଟେବୁଲ ଏକ ବନେଇ ଦିଅନ୍ତୁ। ସେଇଥି ଉପରେ ଲେଖିଦିଅନ୍ତୁ ଓଡ଼ିଆ ରୁ ଏବଂ ତଳେ ଲେଖିଦିଅନ୍ତୁ ଇଂରାଜୀରେ ରୁ, ଯେମିତିକି ପିଲା ସହଜରେ ବୁଝିପାରିବ, ଲେଖିପାରିବ। ତାପରେ ଲେଖିବା ଆମେ ରୁ। ଇଂରାଜୀ ଅକ୍ଷର ଆର୍ ଓ ଓ କୁ ନେଇ ଗଢ଼ିବା ଆମେ ରୁ। ପ୍ରଥମରେ ଟେବୁଲ ତ ବନେଇ ସାରିଥିବେ, ତିଆରି କରିସାରିଥିବେ। ସେମିତି ସବୁ ଅକ୍ଷର ପାଇଁ ଟେବୁଲ ହିଁ ବନେଇ ଦିଅନ୍ତୁ, ଯେମିତିକି ପିଲା ସହଜରେ ଲେଖିପାରିବ, ଶିଖିପାରିବ। ଦୁଇଟା ଅକ୍ଷର ତ ଅଭ୍ୟସ୍ତ ବହୁଳ ମାତ୍ରାରେ ଲେଖନ୍ତୁ, ଯେମିତିକି ପିଲା ଭଲ ଭାବରେ ଶିଖିପାରିବେ, ଲେଖିପାରିବେ। ତାପରେ ଆସନ୍ତୁ ଶିଖିବା ଏ। ପ୍ରଥମେ ତ ଲେଖି ସାରିଲେଣି ରୁ, ତାପରେ ଆଉ ଥରେ ରୁ ଲେଖି ସାରିଲେଣି। ତ ଏବେ ଶିଖିବା ଆମେ ଏ। ଏଟାକୁ ଇଂରାଜୀ ଅକ୍ଷର ଇ, ଇଂରାଜୀ ଅକ୍ଷର ଇକୁ ନେଇ ଆମେ ଗଢ଼ିବା ଏ। ଲେଖନ୍ତୁ, ପିଲାଙ୍କୁ ପାଖରେ ବସିକି ଲେଖନ୍ତୁ, ଯେମିତିକି ପିଲା ସହଜରେ ଲେଖିପାରିବ। ଏ ଲେଖି ସାରିଲା ପରେ ଆମେ ଲେଖିବା ଐ। ଐଟାକୁ ଆମେ କେମିତି ଲେଖିବା? ଇଂରାଜୀ ଅକ୍ଷର ଏ ଏବଂ ଆଇ, ଇଂରାଜୀ ଅକ୍ଷର ଏ ଏବଂ ଆଇକୁ ନେଇ ଗଢ଼ିବା ଆମେ ଐ। ଇଂରାଜୀ ଅକ୍ଷର ଏ ଏବଂ ଆଇ, ଏ ଏବଂ ଆଇକୁ ନେଇ ଗଢ଼ିବା ଐ। ତାପରେ ଲେଖିବା ଆମେ ଓ। ଓଡ଼ିଆ ସ୍ୱରବର୍ଣ୍ଣ ଓ ଲେଖିବା। ଓ କୁ ଆମର ହବ ଇଂରାଜୀରେ ଇଂରାଜୀ ଅକ୍ଷର ଓ, ଇଂରାଜୀ ଅକ୍ଷର ଓ କୁ ନେଇ ଆମେ ଗଢ଼ିବା ଓଡ଼ିଆ ଅକ୍ଷର ଓ। ତାପରେ ଶିଖିବା ଆମେ ଔ। ତାପରେ ଆମେ ଶିଖିବା ଔ। ଔ ଇଂରାଜୀ ଅକ୍ଷର ଓ ଏବଂ ୟୁ, ଇଂରାଜୀ ଅକ୍ଷର ଓ ଏବଂ ୟୁକୁ ନେଇ ଗଢ଼ିବା ଆମେ ଔ। ରୁ ଠାରୁ ଔ ପର୍ଯ୍ୟନ୍ତ ଲେଖନ୍ତୁ। ବହୁଳ ମାତ୍ରାରେ ଅଭ୍ୟସ୍ତ କରାନ୍ତୁ, ଯେମିତିକି ଛୁଆ ମନେ ରଖିପାରିବେ। ସେମିତି ଅ ଠାରୁ ଔ ପର୍ଯ୍ୟନ୍ତ, ଅ ଠାରୁ ଔ ପର୍ଯ୍ୟନ୍ତ ଲେଖିଦେବେ ଏବଂ ଇଂରାଜୀରେ ପିଲା କେଉଁ ଜାଗାରେ କରିପାରୁନାହାନ୍ତି, କେଉଁ ଜାଗାରେ ଶିଖିନାହାନ୍ତି ପ୍ରଥମେ ଦେଖନ୍ତୁ, ତାପରେ ପୁଣି ତାକୁ ପୁନର୍ବାର ରିପିଟ୍ କରାନ୍ତୁ। ଆସନ୍ତୁ।
କୋଶ୍ଚିନ୍ ଆନ୍ସର୍ ସେସନ୍କୁ। ପ୍ରଥମ କ୍ଲାସ୍ରେ ତ କହିସାରିଥିଲି କେମିତି କରିବେ। ସେମିତି ଏକ ଟେବୁଲ ତିଆରି କରନ୍ତୁ, ଓଡ଼ିଆରେ ଲେଖିଦିଅନ୍ତୁ ଉପରେ ରୁ, ଓଡ଼ିଆରେ ଲେଖିଦିଅନ୍ତୁ ରୁ, ଏବଂ ଖାଲି ଯେଉଁ ଟେବୁଲ ଅଛି ତା ତଳେ ପିଲାଙ୍କୁ ଦିଅନ୍ତୁ ସେ କେମିତି ଲେଖିବେ ଇଂରାଜୀରେ ରୁ। ସେକେଣ୍ଡ କୋଶ୍ଚିନ୍ ହେଲା, ସେମିତି ଏକ ଟେବୁଲ ବନେଇ ଦିଅନ୍ତୁ, ତିଆରି କରିଦିଅନ୍ତୁ ଏବଂ ତା ଉପରେ ଲେଖନ୍ତୁ ଇଂରାଜୀରେ, ଇଂରାଜୀରେ ରୁ ଠାରୁ ଔ ପର୍ଯ୍ୟନ୍ତ ଲେଖିଦିଅନ୍ତୁ। ଦେଖନ୍ତୁ ପିଲା କେଉଁ ପର୍ଯ୍ୟନ୍ତ ସେ ମନେ ରଖିଛନ୍ତି ଓଡ଼ିଆରେ। ତୃତୀୟ ନମ୍ବର କୋଶ୍ଚିନ୍ ହେଉଛି କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ମିଳାଅ। କ ସ୍ତମ୍ଭରେ ଲେଖିଦିଅନ୍ତୁ, ଦେଖନ୍ତୁ ସ୍କ୍ରିନରେ ଦେଉଛି, କ ସ୍ତମ୍ଭରେ ଲେଖିଦିଅନ୍ତୁ ଓଡ଼ିଆରେ ଏବଂ ଖ ସ୍ତମ୍ଭ ଯେଉଁ ଖାଲି ଅଛି ତାକୁ ଓଲଟ ପାଲଟ କରି ଦେଇଦିଅନ୍ତୁ ଇଂରାଜୀରେ, ଯେମିତି ସେ ଟାଣିପାରିବେ ଗାର। କେମିତି ସେ ମନେ ରଖିଛନ୍ତି, କେମିତି ସେ ଶିଖିଛନ୍ତି। କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ଗାର ଟାଣି ମିଳେଇବା। ଚତୁର୍ଥ ନମ୍ବର କୋଶ୍ଚିନ୍ ହେଉଛି ଶ୍ରୁତ ଲିଖନ। ବାପା ମାଆଙ୍କୁ ଅନୁରୋଧ ଯେ ଶ୍ରୁତ ଲିଖନ ପିଲାଙ୍କୁ ଡାକିବେ, ଆପଣ ଓଡ଼ିଆରେ ଡାକିବେ, ପିଲା ତାଙ୍କର ଇଂରାଜୀରେ ଅନୁବାଦ କରିବେ। ଅ ଠାରୁ ଔ ପର୍ଯ୍ୟନ୍ତ, ଅ ଠାରୁ ଔ ପର୍ଯ୍ୟନ୍ତ ଶ୍ରୁତ ଲିଖନ ଡାକନ୍ତୁ, ପିଲା ଲେଖିବେ। ଆପଣ ଓଡ଼ିଆରେ ଡାକନ୍ତୁ ଓ ପିଲାଙ୍କୁ ଇଂରାଜୀରେ ଲେଖିବାକୁ କୁହନ୍ତୁ। ପଞ୍ଚମ ନମ୍ବର କୋଶ୍ଚିନ୍ ହେଉଛି ବନ୍ଧନୀ ମଧ୍ୟରେ ଥିବା ଠିକ୍ ଉତ୍ତରକୁ ଠିକ୍ ଚିହ୍ନ ଦେବା। ମୁଁ ଲେଖିଛି ଓଡ଼ିଆରେ ଏବଂ ବନ୍ଧନୀରେ ଦେଇଛି ଇଂରାଜୀରେ, ତ ବନ୍ଧନୀ ମଧ୍ୟରୁ କାଢ଼ିକି ଇଂରାଜୀ ଅକ୍ଷରଟିକୁ ସେ ଲେଖିବେ। ଓଡ଼ିଆରେ ଲେଖା ହେଇଛି ଏବଂ ଇଂରାଜୀରେ ବନ୍ଧନୀ ମଧ୍ୟରେ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ଦେବେ ଏବଂ ସେ ଠିକ୍ ଉତ୍ତରଟିକୁ ବାଛି ଆଣି ରେଖା ଉପରେ ଲେଖିବେ। ଅ ଠାରୁ ଔ ପର୍ଯ୍ୟନ୍ତ ଏକ ଟେବୁଲ ବନେଇ ଦିଅନ୍ତୁ, ତିଆରି କରିଦିଅନ୍ତୁ ଏବଂ ଅ ଠାରୁ ଔ ପର୍ଯ୍ୟନ୍ତ ଆପଣ ଡାକନ୍ତୁ ଶ୍ରୁତ ଲିଖନ, କେଉଁପରି ଭାବରେ ସେ ଲେଖୁଛନ୍ତି କି କେତେ ମାତ୍ରାରେ ସେ ମନେ ରଖିଛନ୍ତି ଆପଣ ଜାଣିପାରିବେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି କୌଣସି ତ୍ରୁଟି କିମ୍ବା ଭୁଲ ଥାଏ ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମମାନଙ୍କୁ ଜଣାଇ ପାରିବେ। ଧନ୍ୟବାଦ।